ଦରମା ନଉଛ?
ଆପଣଙ୍କ ସେବାରେ ଆଇଛୁ।
ସେ କାହିଁ ତାଠୁ 100 ଟଙ୍କା ଆଣିଲ?
ତମେ ବ୍ରିଟିଶ ପୋଲିସ କି ସେବା ତମେ?
କାହିଁ ସେ ଲୋକଠୁ 100 ଟଙ୍କା ଆଣିଲ?
ହେ ପ୍ରଭୁ, ତୁମେ କଣ
କିଏ କହିଲା?
ଚାଷୀ ପୁଅ ପାଇଁ ତମେ ଚାଷୀ ପୁଅ ପାଇଁ ଆଉଛ
ପ୍ରକୃତରେ ତମେ
ଭାଇ ଭାଇ, ଚାଷୀ ପୁଅ ପାଇଁ ଆଉଛ ତ?
ରଖିବାକୁ।
ସେ ତମର ଡ୍ୟୁଟି ହେଲା, ତମେ ଦବ।
ଆମେ କଣ ବାରଣ କରୁଛୁ?
କାହିଁ ତାଠୁ 100 ଟଙ୍କା ଆଣିଲ କହୁନ?
100 ଟଙ୍କା ଖାଇବା ପାଇଁ ପାଉଛି ଇଏ
କାହିଁ ଆଣିଲ?
ବାବା,
କାହିଁ ଆଣିଲ?
ବୁଢାଟି, ଖାଇବା ପାଇଁ ପାଉଛି ଏ ଚାଷୀ।
ମାନେ ଆପଣ 5,000 ନେଇଥାନ୍ତୁ ତ
ନା, କାଇଁ ନବ
କାହିଁ ଦବୁ ମ?
କଣ କରିଦେଇଥାନ୍ତେ?
କାଇଁ 100 ଟଙ୍କା ନବ?
କାହିଁ ବହୁତ
ଆମେ
କାଇଁ ନବ?
କଣ ପାଇଁ ନବ 100 ଟଙ୍କା?
100 ଟଙ୍କା?
ଖୁସିରେ ଖୁସିରେ
ନା, 5000 କାଇଁ କମେଇ ନବ?
ଖୁସି, କୋଉ ଖୁସି? ଖୁସି
ମାଗିଥିଲୁ ଆଜ୍ଞା।
କେତେ ଟଙ୍କା ନେଇଛ?
ତମକୁ ଏମିତି ଅଭାବ ପଡୁଛି?
ପଚାରୁନ ତାଙ୍କୁ।
କେତେ ଆପଣ କହୁନାହାନ୍ତି ନା, ସେ କହିବେନି। ଆପଣ କୁହନ୍ତୁ କେତେ ଟଙ୍କା।
ହେ ପ୍ରଭୁ,
ଆପଣ ଧରଥରେ କହୁନାହାନ୍ତି, ସେ କାହିଁ କହିବ?
ନା, କେତେ ଟଙ୍କା ନେଇଛନ୍ତି କହୁନାହାନ୍ତି? କେତେ ଟଙ୍କା ନେଇଛନ୍ତି କୁହନ୍ତୁ ନା।
ହେ ପ୍ରଭୁ, ମାନେ କଣ ତାକୁ ପଚାରୁନାହାନ୍ତି।
ପ୍ରଭୁ ନା, ନାଇଁ ନାଇଁ ନାଇଁ, କେତେ ଟଙ୍କା
ତମେ ତମ ଅନ୍ତର ବି ତମ ଚାବି ରଖିଲି, ଅନ୍ତର୍ଯାମୀ ବିଷୟକୁ ଡାକ, ଏସପି ଡାକ, ନିଷ୍ଠାପ ହବ, ତାପରେ ଯିବୁ।
ସେ କହିବ 1000।
ତମେ ଚାବି ରଖିଲି ନା କଣ? ତ ତାଡ଼ିଆ କଥା ତାଡ଼ି କୋଉ କାରଣ ତାକୁ 100 ଟଙ୍କା ଆଣିଛ?
ସେ କଣ ହେଇଛି, କଣ ଅସୁବିଧା କଣ?
ଇରେ ଭାଇ, ଏ ଯୋଉ ବିଧାନସଭା ଘେରାଉ ହେଇଥିଲା।
ହଁ,
ଆଚ୍ଛା ଶୁଣ, ତମର କ୍ୟାପିଟାଲ ଥାନା କଲା, ଡିସିପି କଲା, ତମେ ନୋଟିସ ଲଗେଇବ। ଇଏ ଲୋକଟି ଧର ଯାଇଛି ସାଙ୍ଗରେ, ତାଠୁ 100 ଟଙ୍କା କାହିଁ ଆଣିଛି ମତେ ପଚାରିଲୁ।
କୋଉଠି ଯାଇଥିଲେ ସାଙ୍ଗରେ?
ଇଏ ବିଧାନସଭା ଘେରାଉ କରିବାକୁ।
ଠିକ ଅଛି,
ନୋଟିସଟା କଣ ପାଇଁ ଆସିଛି?
ହଁ,
ଠିକ ଅଛି, ଆପଣଙ୍କ କଥା ରହିଲା।
ହଁ,
ବିଧାନସଭା ଘେରାଉ କରିବେ ଯାଇଛନ୍ତି ଆଜ୍ଞା।
ଆମେ ତମେ ଶୁଣ, ଇଏ କଣ ପଟ୍ଟାମୁଣ୍ଡାଇ ଜୁଡିସିଆଲ ଭିତରେ ହେଇଛି କି? ଏଟା ଭୁବନେଶ୍ୱର ଜୁଡିସିଆଲ ଭିତରେ ହେଇଛି।
ଆପଣଙ୍କ କଥାକୁ ଆମେ ଶୁଣ, ଇଏ
ତମେ 100 ଟଙ୍କା କଣ ପାଇଁ ତାଠୁ ଆଣିଲ?
କି କଥା? ତାଙ୍କ ପଇସା କଣ ଆମେ ରଖିଛୁ? ଆପଣ ପା କହିଲେ ଦେଇଦେଲୁ।
କହିବାକୁ ଦେଲ ନା ଆଉ।
ଆମେ ତ କହିଲୁ ଆଜ୍ଞା,
ଭାଇ ଭାଇ
ସେ ତାଙ୍କ
ଆମେ ଗାଁ ଗଣ୍ଡା ବୁଲୁଛୁ, ନହେଲେ ଖୁସିର ମାଗିଥିଲୁ।
ଭାଇ ଶୁଣ ଇରେ ଭାଇ, ଆମେ ଖାଇବା ପାଇଁ ପାଉନୁ ବା ଭାଇ, ଖାଇବା ପାଇଁ ପାଉନୁ ଆମେ।
ଆଉ ସେଇଟା କହିଲନି ଆମକୁ। ହେ ପ୍ରଭୁ,
ତମେ 50,000 ଦରମା ନଉଛ, ଆମେ ତମେ ଆମକୁ
ସେଇଟା
ତମେ
ଦବା କଥା।
କଣ ଆପଣ
ଆମେ କଣ ପାଇଁ ତମେ ଆମେ କଣ ପାଇଁ ଯାଇଥିଲୁ?
ଦରମା ପାଇଁ ତମ ଅଭାବ, ତାଠୁ କାଇଁ 100 ଟଙ୍କା ଆଣୁଛ? କାଇଁ 100 ଟଙ୍କା ଆଣୁଛ?
ତମେ ନୋଟିସ ଲଗେଇଛ, ଆମ ଗାଁରେ ଖାଇଛ ପୁରଉଛ,
ଏଇ ଶୁଣନ୍ତୁ, ଆମ
ଆଜ୍ଞା ଶୁଣନ୍ତୁ ସାର୍, ଆପଣ ଯଦି
ତମେ ପଇସା ନଉଛ ଆମଠୁ।
ଗାଁରେ ଶୁଣନ୍ତୁ, ଆମ
ସେଇ କଥା କହିଥାନ୍ତେ
ତମ ଚାବି ରହିଲା, ତମେ ନିଶାପ କର।
ଗାଁରେ ଟିକେ
ତମେ ଏସପି କି ଡାକ କି କଲେକ୍ଟର ଡାକ, ଯାହାକୁ ଡାକୁଛ ଡାକ, ତମ ଗାଡି ଚାବି ରହିଲା।
ମୋ ପାଖରେ ନାହିଁ ପଇସା। ନା ନା, ଶୁଣ, ମୋ ପାଖରେ ଯଦି ସେତିକି ନାହିଁ, ମାନେ କଣ
ତହସିଲଦାରକୁ ଲାଗିବ, କାରଣ ଆମେ ଆଇନ କାନୁନ ଗାଁରେ ବହୁତ ଲୋକ ଜାଣୁଛୁ।
ଆଇନ
ସକ୍ଷମ ନାହିଁ, ଆମେ କଣ ଜିଦ୍ଦି କରିକି ଆପଣ ଘରେ ପଶି ଯାଇଥିଲୁ କହୁନାହାନ୍ତି?
ଆଉ ଘରେ
ତମେ ତମ ଅନ୍ତର୍ଯାମୀ ବିଷୟକୁ ଫୋନ କର, କହ ସେ ଗାଡି ଚାବି ରଖିଲେ ନିଶାପ ହବ।
ଆମେ ଗୋଟେ ଖୁସିରେ ମାଗିଥିଲୁ କଣ, ଆମେ ଆଜ୍ଞା ଖରାତରାରେ ବୁଲୁଛୁ, ଖାଇନୁ ପିଇନୁ, ଆପଣ ଯାହା ବି ଦେଉ ଆପଣ ପ୍ରାପ୍ୟ ହିସାବରେ।
ତମେ କଣ ଆମ କାମ ପାଇଁ ଆଇଛ? ତମକୁ ଡିସିପି ମହାପାତ୍ର କହିଛି ତମେ ଆଇଛ। ତମେ କଣ ଲେଖା ହେଇଛି ତା ଦେହରେ ଦେଖ, କିଏ ପଠେଇଛି ତମକୁ? ଆମେ ପଠେଇଛୁ ତମକୁ?
କିଏ କହିଲା କି ଆପଣ ପଠେଇଛନ୍ତି?
ତମେ ତାଙ୍କ କାମରେ ଆଇଥିଲ ନା ଆମ କାମରେ ଆଇଥିଲ?
ଆରେ ଶୁଣ ଭାଇ, ଆପଣଙ୍କ ତ ପଇସା ଦେଇଦେଲୁ। ଆମକୁ IIC ପଠେଇଛନ୍ତି, ରିସିଭ କରିକି ଆଣିବ।
ତମକୁ IIC ପଠଉ ଯିଏ,
ଆଉ ତମେ କହିବ ରିସିଭ କରିବନି, ଏଇଟା କି କଥା ତମେ କହୁଛ?
ତମେ ଆଇ ଶୁଣ, ଇଏ ଓଡିଶା ସାରାର 600 ଲୋକ ନାଁରେ ଦିଆଯାଇଛି, ସେ କଥା ପଡିନି।
ହଁ ହଁ,
ଏଟା ସବୁ ଦିଆଯାଇଛି। କଣ ଡି ଅପଡେଟ୍ ଦେଇଛି? କେତେ 12 ତାରିଖ ଦେଇଛି DCP, executive magistrate, DCP, capital ଥାନାରେ ଲେଖା ହେଇନି କି ଯିବା ପାଇଁ?
12 ତାରିଖ,
ତମେ ତ ଦେଲ, ତମେ ଗୋଟିଏ ଦେଲେ ଓଡିଶା ସାରା ଟୋଟାଲ ଆମେ ପାଇବୁ, ପାଇଛୁ।
12 ତାରିଖ ଆଜ୍ଞା।
ଆଚ୍ଛା, ତ ଆମେ ପାଇଛୁ। ସିଏ ତାର ଯାଇ ତା ଯୋଉ ଦେଲ ସିଏ। ଆଚ୍ଛା, ମୂଳ ଲୋକଟା, ପ୍ରଥମ ଭାଙ୍ଗିଆ ଲୋକଟା ମୁଁ, ମୋ ନାଁ ଅଛି ତା ଭିତରେ ପଡନି
ତମ ନାଁ ନାହିଁ?
ନା।
ନା,
ଦେଖୁନୁ,
ଏ ତମେ ସାର୍ ବହୁତ
ସିଏ କଣ କରିବ? ସେ କ୍ୟାପିଟାଲ ପ୍ରଥମ ଲୋକଟା ମୁଁ, ଭାଙ୍ଗିଆ ଲୋକଟା ମୁଁ, କିନ୍ତୁ ମୋ ନାଁ ନାହିଁ।
କ୍ୟାପିଟାଲ ଇଏ କି ରାଜନୀତି ଏଇ ଲୋକ
ସେଇଟା ଆପଣ ଯାଇକି ସେଇ ଜାଗାରେ କମ୍ପ୍ଲେନ କରିବେ ନା,
ଆଚ୍ଛା, ସିଏ ଲୋକଟା ତା ନାଁ ଅଛି, ତା
ମାନେ
ଆପଣ
ନାଁ ଅଛି,
ମୋ ନାଁ ନାହିଁ, ମୋ ନାଁ ନାହିଁ।
ଯାଇକି ସେଇ ଜାଗାରେ କମ୍ପ୍ଲେନ କରିବେ
ନିରୀହ ଗାଈର ବାଛୁରୀ ପରେ ଇଏ ଆକୁ ସବୁ ଧରିଦେଲେ ଇଏ
ହଁ,
ତା ନାଁ ଅଛି।
ହେବେ ଆଉ କଣ?
ପ୍ରଥମ ଭାଙ୍ଗିଆ ଲୋକ ଆମେ, ଆମ ନାଁ ନାହିଁ
ନା। ଏଇଟା କଣ ପୋଲିସ ଥାନା ଛପେଇକି ଦେଇଛି କହୁନାହାନ୍ତି?
ନା। ଆଚ୍ଛା, କିଏ? ନା ନା, ଇଏ ଏଟା ତମ
ଥାନା ଛପେଇକି ଦେଇଛି
ଏକଥା ଆପଣଙ୍କୁ
ସେଟା ଡିସି,
ଆମକୁ।
କୁହାଯାଉନି, ଏଟା ଡିସି ଆପଣ ବିଚାର।
ଏଟା ଡିସିପି କୁହା, ତମକୁ କୁହାଯାଉନି। ତମେ
ଆମେ ଯେଉଁ ଯାଇଥିଲୁ ବିଧାନସଭାକୁ, ଯେଉଁ ଆମର ହକ୍ ପାଇଁ ଯେଉଁ ନେଇକି ଯାଇଥିଲୁ, ସେଠି ଆରେଷ୍ଟ କଲେ। ଆରେଷ୍ଟ କଲି ଆମକୁ ସେଠି ରଖିଲେ। ରଖିଲା ପରେ ଆମେ ଯେତେବେଳେ ଘରକୁ ଆସିଲୁ, ଯାହା ଯେମିତି ସେଠି କଥାବାର୍ତ୍ତା ହେଇକିରି ଆସିଲା ପରେ ପୁଣି ଏଇକ୍ଷଣି ନୋଟିସ୍ ଆସିଛି। ତଥାପି ପୋଲିସ ବାଲା ପୁଣି ନୋଟିସ୍ ଦେବା ପାଇଁ ଆସିଲା ବେଳକୁ ପଇସା 100 200 ମାଗୁଛନ୍ତି। ଆମେ କ'ଣ କରିବୁ ଏଇକ୍ଷଣି ଚିନ୍ତାରେ ପୁରା ଆମେ ଅଛୁ। କହୁଛନ୍ତି ଆମେ ଖର୍ଚ୍ଚ ବାର୍ଚ୍ଚ ଦିଅ, ଆମେ ଖର୍ଚ୍ଚ କରିବୁ, ଏଇଭଳିଆ କହୁଛନ୍ତି। ଆମେ କ'ଣ କରିବୁ ଏଇକ୍ଷଣି? ଦରମା ପାଉଛନ୍ତି, ତଥାପି ଖର୍ଚ୍ଚ ମାଗୁଛନ୍ତି। କ'ଣ ସେଇଟା କ'ଣ କେମିତି କରିବୁ, ସେଇଟା କିଛି ବୁଝି ହେଉନି।
ଗତ 22 ତାରିଖ ଦିନ ଆମେ ବିଧାନସଭା ଘେରାଉ କରିବା ପାଇଁ ଯାଇଥିଲୁ। ଚାଷୀ ତା ହକ୍ଟା ପାଇଁ ଯାଇଥିଲା। ସେଠି ପୋଲିସ ଗିରଫ କଲା, ବାରାକରେ ମଧ୍ୟ ରଖିଲା। ରଖିବା ଫଳରେ ପୋଲିସ ତାର ତାପରେ କ'ଣ କରିଛି, 107 ଗୋଟା ଡିସିପି ତାର କରିଛି କି ସବୁ ଥାନାକୁ ପଠେଇଛି ଓଡ଼ିଶା ସାରା। ସେମାନେ ଆସିଥିଲେ ନୋଟିସ୍ ଦେବା ପାଇଁ। ଆମ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯେଉଁ 32 33 ଜଣଙ୍କ ନାଁରେ ଆସିଛି, ସେମାନେ କିଛି ଲୋକଙ୍କଠୁ ପଇସା 200, 300, 100 ଏମିତି ଆଦାୟ କରିଛନ୍ତି। ତା ଦେହରେ ଗୋଟିଏ ଲୋକ ହେଉଛି ନୀଳକଣ୍ଠପୁର ସୁନାକର ଦାସ, ତାଠୁ 100 ଟଙ୍କା ଆଦାୟ କରିଥିଲେ, ତାକୁ ମଧ୍ୟ ପୋଲିସ ମାନିଲା ଓ ମଧ୍ୟ ପଇସା ଫେରାଇଲା। ଆଉ ଗୋଟେ ଅଭିରାମ ମଳିକ, ତାଠୁ ବି ପଇସା ଆଦାୟ କରିଛନ୍ତି, ତା ପଇସାଟା ଫେରାଇ ନାହାନ୍ତି। ଏଇସବୁ ଘଟଣାଟା ଯୋଗୁଁ ଏଇଟା ଯେଉଁ ସରକାର ଆମ ବିରୁଦ୍ଧରେ କେସ୍ କଲା ଯେ ଏଠି ପୋଲିସ ନେଇଛି ପଇସା, ପୋଲିସ ପଇସା ଫେରାଇଛି, ତା ମଧ୍ୟ ପୋଲିସ ସ୍ୱୀକାର କରିଛି। ଏଠି ସରକାର କ'ଣ ନିଷ୍ପତ୍ତି ନେଉଛି, ଡିସିପି କ'ଣ ନିଷ୍ପତ୍ତି, ଏଇଟାକୁ ଦେଖିବାର ଅଛି। ନହେଲେ ଆଗାମୀ ଦିନରେ ଏ ଯେମିତି ଆମ ନାଁରେ କେସ୍ ହେଇଛି, ଆମେ ଥାନା ମଧ୍ୟ ଘେରାଉ କରିବୁ।